ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 4 ତାରିଖ, ଶୁକ୍ରବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା, ଏବେ ବି ପାଣି ଘେରରେ 20ରୁ ଅଧିକ ଗାଁ। ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ବନ୍ୟା ପାଣି କମିଥିବା ବେଳେ ଏବେ ବି ତଳିଆ ଅଞ୍ଚଳର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କମିନି। ଦୀର୍ଘ 5 ଦିନର ଅଧିକ ସମୟ ହେବ ବାଲିଆପାଳ ବ୍ଲକର 20ରୁ ଅଧିକ ଗାଁର 15,000ରୁ ଅଧିକ ଲୋକ ପାଣି ଘେରରେ ରହିଛନ୍ତି। ଜଳେଶ୍ୱର ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ଗୁରୁବାର ସକାଳ 6ଟା ସୁଦ୍ଧା ସତର୍କ ସୂଚନା ତଳେ ପ୍ରବାହିତ ହେଉଛି। ସତର୍କ ସୂଚନା 9.45 ମିଟର ଥିବା ବେଳେ 9.17 ମିଟରରେ ପାଣି ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର ଜାମକୁଣ୍ଡା, ଅସ୍ତି, ମଧୁପୁରା, ବାଲିଆପାଳ, ବିଷ୍ଣୁପୁର, ନିଖିରା ଆଦି ଛଅଟି ପଞ୍ଚାୟତର 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପାଣିର ମାତ୍ରା କମିଛି, ହେଲେ ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ରହିଛି। ଚାଷ ଜମିରେ ମଧ୍ୟ ପାଣି ଜମି ରହିଛି। ଅନେକ ସ୍ଥାନରେ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନି। ଲୋକଙ୍କୁ ଶୁଖିଲା ଖାଦ୍ୟ କିମ୍ବା ପିଇବା ପାଣି ଦିଆନଯିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘାନାର ସର୍ବୋଚ୍ଚ ସମ୍ମାନ, ସମ୍ମାନିତ କଲେ ରାଷ୍ଟ୍ରପତି ଜନ୍ ଦ୍ରାମାନି ମହାମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ଦିନିଆ ବିଦେଶ ଗସ୍ତ ଅଛନ୍ତି। ସେ ମୋଟ ପାଞ୍ଚଟି ଦେଶ ଯାତ୍ରା କରିବେ। ବୁଧବାର ଆଫ୍ରିକୀୟ ଦେଶ ଘାନାରୁ ଗସ୍ତ ଆରମ୍ଭ କରିଛନ୍ତି। ମୋଦି ଘାନାରେ ପହଞ୍ଚିବା ପରେ ତାଙ୍କୁ ସେଠାକାର ରାଷ୍ଟ୍ରପତି ଜନ୍ ମହାମା ରାଜଧାନୀ ଆକ୍ରାସ୍ଥିତ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ସେଠାରେ 21 ତୋପ ସଲାମି ସହ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କୁ ଘାନାର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ଏହା ସହିତ ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଚାରୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। The Officer of the Order of the Star of Ghana ସମ୍ମାନରେ ସମ୍ମାନିତ କରାଯାଇଛି। ପିଏମ୍ ମୋଦିଙ୍କୁ ଘାନା ରାଷ୍ଟ୍ରପତି ଜନ୍ ଦ୍ରାମାନି ମହାମା ସମ୍ମାନିତ କରିଛନ୍ତି। ମୋତେ ଏହି ସମ୍ମାନ ପ୍ରଦାନ କରିଥିବାକୁ ଘାନାର ଜନତା ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଏହି ସମ୍ମାନ ଆମର ଯୁବପିଢ଼ିଙ୍କ ଉଜ୍ଜ୍ୱଳ ଭବିଷ୍ୟତ, ସେମାନଙ୍କ ଆକାଂକ୍ଷା, ଆମର ସମୃଦ୍ଧ ସାଂସ୍କୃତିକ ବିବିଧତା ଏବଂ ଭାରତ ଏବଂ ଘାନା ମଧ୍ୟରେ ଐତିହାସିକ ସମ୍ପର୍କ ପାଇଁ ଉତ୍ସର୍ଗୀକୃତ। ଏହି ସମ୍ମାନ ଏକ ଦାୟିତ୍ୱ, ଭାରତ ଘାନା ବନ୍ଧୁତାକୁ ଆହୁରି ମଜବୁତ କରିବ। ଏହା ମୋ ପାଇଁ ଅତ୍ୟନ୍ତ ଗର୍ବର ବିଷୟ ବୋଲି ସମ୍ମାନ ପରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିପଦରେ 9000 କର୍ମଚାରୀଙ୍କ ଚାକିରି, ଛଟେଇ ଘୋଷଣା କଲା ଏହି କମ୍ପାନୀ। ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ ପୁଣି ଥରେ ବଡ଼ ଧରଣର ଛଟେଇ ଘୋଷଣା କରିଛି। ରିପୋର୍ଟ ଅନୁଯାୟୀ, କମ୍ପାନୀ ଏହାର ମୋଟ ବିଶ୍ୱସ୍ତରୀୟ କର୍ମଚାରୀଙ୍କ ପ୍ରାୟ 4%, ଅର୍ଥାତ୍ ପ୍ରାୟ 9000 ମାଇକ୍ରୋସଫ୍ଟ କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଆଧିକାରିକ ଭାବେ କମ୍ପାନୀର ଏହି ନୂତନ ଛଟେଇକୁ ନେଇ କୌଣସି ବୟାନ ଜାରି କରିନାହିଁ। ଏହାକୁ 2023 ପରେ କମ୍ପାନୀର ସବୁଠାରୁ ବଡ଼ ଛଟେଇ ବୋଲି କୁହାଯାଉଛି। ତେବେ ଏଭଳି ଛଟେଇ ମାଇକ୍ରୋସଫ୍ଟରେ ସାଂଗଠନିକ ପରିବର୍ତ୍ତନର ଏକ ଅଂଶ। ବର୍ତ୍ତମାନ କମ୍ପାନୀର କେଉଁ ବିଭାଗ ଏହି ଛଟେଇ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରକାଶ କରାଯାଇ ନାହିଁ। କିନ୍ତୁ ସମସ୍ତ ରିପୋର୍ଟ ଆଧାରରେ ଏହା ଜଣାପଡୁଛି, କୋଡିଂ ଆସିଷ୍ଟାଣ୍ଟ ଭଳି ଏଆଇ ପରିଚାଳିତ ଡିଭାଇସଗୁଡ଼ିକ ଦ୍ରୁତ ବ୍ୟବହାର କର୍ମଚାରୀମାନଙ୍କୁ ପ୍ରଭାବିତ କରିପାରେ। ମାଇକ୍ରୋସଫ୍ଟ ଏହାର କାର୍ଯ୍ୟପ୍ରଣାଳୀରେ ଏଆଇକୁ ସାମିଲ କରିବା ଉପରେ ଅଧିକ ଧ୍ୟାନ ଦେଉଛି ଏବଂ ଚଳିତ ବର୍ଷ ଆରମ୍ଭରେ ମାଇକ୍ରୋସଫ୍ଟ ସିଇଓ ସତ୍ୟା ନାଡେଲା ସୃଷ୍ଟି କରିଥିଲା ଯେ କିପରି ସମସ୍ତ କୋଡ୍ ପ୍ରାୟ 20ରୁ 30% କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ସୃଷ୍ଟି ହୋଇଥିଲା। ମାଇକ୍ରୋସଫ୍ଟର କିଛି ବିଭାଗରେ ଏଆଇର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଏହାକୁ ସେହି ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ସମୀକ୍ଷା ସହିତ ସିଧାସଳଖ ଯୋଡ଼ାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦ୍ୱିତୀୟ ଟେଷ୍ଟରେ ଗିଲଙ୍କ ଶତକ, 5 ୱିକେଟ୍ ହରାଇ 310 ରନ୍ କରିଛି ଭାରତ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ବର୍ମିଂହାମ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 5 ୱିକେଟ୍ ହରାଇ 310 ରନ୍ କରିଛି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ଶୁଭମନ ଗିଲ୍ ଶତକ ହାସଲ କରିଛନ୍ତି। ଶୁଭମନ ଗିଲ୍ 114 ରନ୍ ଓ ରବୀନ୍ଦ୍ର ଜାଡେଜା 41 ରନ୍ କରି ଅପରାଜିତ ଅଛନ୍ତି। ଭାରତ ପକ୍ଷରୁ ଷ୍ଟାର ବ୍ୟାଟର ଯଶସ୍ୱୀ ଜୟସ୍ୱାଲ 87 ରନ୍ ଅଳ୍ପକେ ଶତକରୁ ବଞ୍ଚିତ ହୋଇଛନ୍ତି।
ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ନିରାଶ କରିଛନ୍ତି କେଏଲ୍ ରାହୁଲ ଓ ନୀତିଶ କୁମାର ରେଡ୍ଡି। ରାହୁଲ ମାତ୍ର 2 ରନ୍ ଓ ନୀତିଶ କୁମାର ରେଡ୍ଡି 1 ରନ୍ କରି ପାଭିଲିୟନ ଫେରିଛନ୍ତି। ସେହିପରି କରୁଣ ନାୟର 31 ରନ୍, ଋଷଭ ପନ୍ତ 25 ରନ୍ ସଂଗ୍ରହ କରି ପାଭିଲିୟନ ଫେରିଛନ୍ତି। ଏବେ ଗିଲ୍ ଓ ଜାଡେଜା ମଇଦାନରେ ଅଛନ୍ତି। ଏହି ଦୁଇ ଖେଳାଳିଙ୍କଠାରୁ ଭାରତ ଏକ ବଡ଼ ସ୍କୋର ଆଶା କରୁଛି। ତେଣୁ ଦ୍ୱିତୀୟ ଦିନରେ ଦଳର ସ୍କୋର 400 ପାର କରିପାରେ କୁହାଯାଉଛି। ପ୍ରଥମ ଟେଷ୍ଟରେ ଗିଲ୍ଙ୍କ ବ୍ୟାଟରୁ ଶତକ ଦେଖିବାକୁ ମିଳିଥିଲା ବେଳେ ଦ୍ୱିତୀୟ ଟେଷ୍ଟରେ ବି ଶତକ ଦେଖିବାକୁ ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯାଜପୁରରେ ମ୍ୟାଟ୍ରିକ ଛାତ୍ରୀ କନ୍ୟା ସନ୍ତାନ ଜନ୍ମ ଦେବା ଘଟଣା, ଏନ୍ଏଚ୍ଆରସି ପକ୍ଷରୁ ଏସ୍ପିକୁ ନୋଟିସ୍। ଯାଜପୁର ଜିଲ୍ଲାରେ ଜଣେ ମ୍ୟାଟ୍ରିକ ପରୀକ୍ଷା ଛାତ୍ରୀ ଗର୍ଭବତୀ ହୋଇ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଜାତୀୟ ମାନବାଧିକାର ଆୟୋଗ ଏହି ଘଟଣାକୁ ଗୁରୁତର ସହ ନେଇଛି। ଏହି ଘଟଣାକୁ ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଡଭୋକେଟ୍ ତଥା ମାନବାଧିକାର କର୍ମୀ ଶ୍ରୀ ଅଖଣ୍ଡ ଦ୍ୱାରା ଅଭିଯୋଗ ଦାଖଲ କରାଯିବା ପରେ ଏନ୍ଏଚ୍ଆରସି ଯାଜପୁର ପୋଲିସ ଏସ୍ପିଙ୍କୁ 4 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ କହିଛନ୍ତି। 26 ଫେବୃଆରୀ 2025ରେ ବରୀ ବ୍ଲକର ରାମପୁର ଗାଁର ପଞ୍ଚାୟତ ହାଇସ୍କୁଲରେ ପଢୁଥିବା ଦଶମ ଶ୍ରେଣୀର ଜଣେ ଛାତ୍ରୀଙ୍କର ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏହାପରେ ଝିଅ ଓ ନବଜାତ ଶିଶୁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଥିଲା। ଅଭିଯୋଗକାରୀ ଅଖଣ୍ଡ କହିଛନ୍ତି ଯେ ଛାତ୍ରୀ ଜଣକ ଗର୍ଭବତୀ ଥିଲେ ବୋଲି କେହି ଜାଣିପାରି ନଥିଲେ। ଏହା ଶିକ୍ଷକ, ଅଙ୍ଗନବାଡ଼ି କର୍ମଚାରୀ ଏବଂ ସ୍ଥାନୀୟ ପ୍ରଶାସନଙ୍କ ଅବହେଳା। ସେ କହିଛନ୍ତି ଯେ ଏହା ପକ୍ସୋ ଆଇନ ଅନୁଯାୟୀ ଗୁରୁତର ଅପରାଧ ଓ ଶିଶୁ ସୁରକ୍ଷା ଉଲ୍ଲଂଘନ। ଏହି ମାମଲାରେ ଏନ୍ଏଚ୍ଆରସି ଯାଜପୁର ଏସ୍ପିଙ୍କଠାରୁ 4 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ତଲବ କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ, ପୀଡ଼ିତାଙ୍କୁ କ୍ଷତିପୂରଣ ଓ ଥଇଥାନ। ରାଜ୍ୟରେ ଏଭଳି ଘଟଣା ବାରମ୍ବାର ହେଉଥିବାରୁ ଏହାକୁ ରୋକିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଶ୍ରୀ ଅଖଣ୍ଡ କମିଶନଙ୍କୁ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଡ଼ ପଥର ମାଟି ଖସି ଜାମ୍ ହେଲା ରାସ୍ତା। ସିର୍ଲାର ତେରଗାଁ ପାରିଗଡ଼ ପଞ୍ଚାୟତକୁ ଯାତାୟାତ ଠପ୍। ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହାକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ। କେଉଁଠି ରାସ୍ତା ଧୋଇ ହୋଇ ଯାଇଥିବା ବେଳେ କେଉଁଠି ବଡ଼ ପଥର ଓ ମାଟି ଅତଡ଼ା ଖସି ରାସ୍ତା ଜାମ୍ ହୋଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ପଞ୍ଚାୟତରେ ଏପରି ସ୍ଥିତି ଦେଖିବାକୁ ମିଳିଛି, ଯାହାଫଳରେ ସିର୍ଲା ପଞ୍ଚାୟତର 13 ଗାଁ ଓ କୋଟଗଡ଼ ବ୍ଲକର ପାରିଗଡ଼ ପଞ୍ଚାୟତକୁ ଯାତାୟାତ ବନ୍ଦ ହୋଇଥିବା ଜଣାପଡ଼ିଛି। ଫଳରେ ଦୁଇ ପଞ୍ଚାୟତର ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ସିର୍ଲା ମାଲଙ୍ଗପଦର ଠାରୁ ପାରିଗ ସଂଯୋଗ କରୁଥିବା ରାସ୍ତାର ଟେକଲା ମିଲା ଘାଟିରେ ପଥର ସହିତ ମାଟି ଅତଡ଼ା ଖସି ରାସ୍ତା ଜାମ୍ ହୋଇଯାଇଛି, ଯାହାଫଳରେ ସିର୍ଲା ପଞ୍ଚାୟତରେ 13 ଗୋଟି ଗାଁ ସହିତ କୋଟଗଡ଼ ବ୍ଲକ ପାରିଗଡ଼ ପଞ୍ଚାୟତକୁ ଯାତାୟାତ ଠପ୍ ହୋଇଛି। ସେହି ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ତୁମୁଡ଼ି ମୁଡ଼ିବନ୍ଧ ଓ ବାଲିଗୁଡ଼ା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅଟେ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି 108 ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ଥିବା ଜଣାପଡ଼ିଛି। ଏହା ବାବଦରେ ପାରିଗଡ଼ ସମିତି ସଭ୍ୟ ସୁରୁଦା ପ୍ରଧାନ କହିଛନ୍ତି ଯେ ତୁରନ୍ତ ପଡ଼ିଥିବା ପଥର ଓ ମାଟି ହଟାଯାଉ ଓ ଯାତାୟାତର ବ୍ୟବସ୍ଥା କରାଯାଉ। ଏଥିସହ ସେହି ରାସ୍ତାରେ ପିଚୁ ଉଠିଯାଇ ଖାଲଖାମ ହୋଇଛି, ଯାତାୟାତରେ ବହୁ ଅସୁବିଧା ହେଉଛି, ତାହାକୁ ମରାମତି କରାଯାଉ ବୋଲି ଦାବି କରିଛନ୍ତି। ସିର୍ଲା ପଞ୍ଚାୟତ ଟେକଲା ମିଲା ଗ୍ରାମର ରାଧାକାନୁ ପାଟମାଝୀ କହିଛନ୍ତି ଯେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ ଯେ ଟେକଲା ମିଲା ରାସ୍ତାରେ ଘାଟିରେ ପଡ଼ିଥିବା ବଡ଼ ପଥର ଓ ମାଟି ହଟାଯାଇ ଯାତାୟାତର ବ୍ୟବସ୍ଥା ତୁରନ୍ତ କରାଯାଉ। ଏହି ବାବଦରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯତ୍ନୀ ଶିବ ନାରାୟଣ ସେଠୀଙ୍କୁ ପଚାରିବାରୁ ସେ ରାସ୍ତାରେ ପଡ଼ିଥିବା ପଥର ଓ ମାଟି ହଟାଯାଇ ଯାତାୟାତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମଝି ସମୁଦ୍ରରେ ବୁଡ଼ିଲା ଡଙ୍ଗା, 65 ଯାତ୍ରୀ ଥିଲେ, 4 ଜଣ ମୃତ, ଅନେକ ନିଖୋଜ। ଇଣ୍ଡୋନେସିଆର ବାଲି ଦ୍ୱୀପରେ ବଡ଼ ଅଘଟଣ ଘଟିଛି। 65 ଜଣଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ବୁଡ଼ି ଯାଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି, 23 ଜଣଙ୍କୁ ଉଦ୍ଧାର କରାଯାଇଛି। ନୌକାରେ 12 କ୍ରିଉ ସଦସ୍ୟ, 53 ଯାତ୍ରୀଙ୍କ ସମେତ ମୋଟ 65 ଜଣ ଥିଲେ। ଡଙ୍ଗାରେ 14 ଟ୍ରକକୁ ମିଶାଇ 22ଟି ଗାଡ଼ି ଥିଲା। ସମସ୍ତେ ଛୁଟି ମନାଇବାକୁ ଯାଉଥିବା ବେଳେ ଅଘଟଣ ଘଟିଛି। ଇଣ୍ଡୋନେସିଆର ରିସର୍ଟ ଦ୍ୱୀପ ବାଲି ନିକଟରେ 65 ଲୋକଙ୍କୁ ନେଇଯାଉଥିବା ଏକ ଡଙ୍ଗା ବୁଡ଼ି 4 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି, 23 ଜଣଙ୍କୁ ଉଦ୍ଧାର କରାଯାଇଛି। ଅନେକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ବୁଧବାର ବିଳମ୍ବିତ ରାତି ଯାଏଁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏହା 50 କିଲୋମିଟର ଦୂର ବାଲିର ଗିଲିମାନୁକ ବନ୍ଦରକୁ ଯାଇଥିଲା। ଡଙ୍ଗାରେ 12 ସଦସ୍ୟଙ୍କ ସମେତ 53 ଯାତ୍ରୀ ଥିଲେ। 14 ଟ୍ରକ୍ ସମେତ 22 ଯାନବାହନ ଥିଲା। 4 ମୃତ୍ୟୁ ହୋଇଥିବା ବେଳେ 23 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। 38 ଜଣଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକଙ୍କୁ ଉଦ୍ଧାର କରିବାକୁ ତୁରନ୍ତ ଟିମ୍ ଓ ଉଦ୍ଧାରକାରୀ ବୋଟ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। କିଛି ଲୋକ ଲାଇଫ୍ ବୋଟ୍ ଜରିଆରେ ନିଜକୁ ରକ୍ଷା କରିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଲେଶ୍ୱରରେ କମୁଛି ବଢ଼ିପାଣି, ହେଲେ ସରୁନି ଯନ୍ତ୍ରଣା। 50,000ରୁ ଅଧିକ ପ୍ରଭାବିତ। ବୁଡ଼ିଲା 1894 ହେକ୍ଟର ଚାଷ ଜମି। ବାଲେଶ୍ୱରରେ ବନ୍ୟା ପରବର୍ତ୍ତୀ ଯନ୍ତ୍ରଣା ଏବେ ଜଟିଳ ହୋଇଛି। ଜିଲ୍ଲାର ତିନୋଟି ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକାରେ ଜଳସ୍ତର ହ୍ରାସ ପାଉଥିଲେ ନଦୀକୂଳିଆ ଲୋକଙ୍କ ଦୁଃଖ କମିନି। ବନ୍ୟାରେ 6ଟି ବ୍ଲକ, 50ଟି ପଞ୍ଚାୟତ ଅନ୍ତର୍ଗତର 50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏବେ ବି ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ। 1894 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ଆକଳନ କରାଯାଇଛି। 2 ଜଣ ଭାସିଯାଇ ପ୍ରାଣ ହରାଇଥିବା ବେଳେ ସାପ କାମୁଡ଼ାରେ ଜଣଙ୍କର ଜୀବନ ଯାଇଛି।